ଧାନ ଆମର ଟୋକନ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଟୋକନ ଅନୁସାରେ ଧାନ ଚାଷୀମାନଙ୍କୁ ଉଠା ହେଉଥିଲା। 11 ମାର୍ଚ୍ଚରେ ଟୋକନ ଆସିଥିଲା। 11 ତାରିଖ ଟୋକନର ସେ କିଛି ଚାଷୀଙ୍କୁ ବ୍ଲକ୍ କଲା, କହିଲା ନା କିଛି ଚାଷୀ 11 ତାରିଖ ପକାଉନ୍ ଆଉ କିଛି ଚାଷୀ 17 ତାରିଖ ପକାଉନ୍। ଯାହାଫଳରେ ପକେଇଦେଲେ। ସେଦିନ ଟିକେ ବର୍ଷା ହେଇଥିଲା। କହିଲା ତାଙ୍କ ଧାନଟାକୁ ନେଇକି ଆମେ ମଣ୍ଡି ଗୃହରେ ରଖାହେଉଛୁ, ସେଇଟା ଓଜନ ପତ୍ର କିଛି ହେଇନି। ମଣ୍ଡି ଗୃହରେ ରଖିଲା ପରେ ଧାନ 17 ତାରିଖ ଆଉ 11 ତାରିଖ ଟୋକନଟାରେ ଦୁଇଟା ଧାନ ବ୍ଲକ୍ ହେଇକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ସେଗୁଡ଼ାକ ଧାନ ଆଉ ଉଠେଇବା ନାହିଁ। ତାପରେ କହିଲେ ଯେ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ଧାନଟା କିଣାଯିବ। କିନ୍ତୁ ଏମାନେ ଲକଡାଉନ୍ ନାମରେ ଯେ 11 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେଲା, ସେ ସମୟଟାରେ ଏମାନେ ଧାନ କିଣିଲେ ନାହିଁ। ମିଲରଙ୍କ ମନମାନି, ଏମଡ଼ିଙ୍କର ମନମାନି। ଏମାନେ ସମସ୍ତେ ଚାଷୀ ପଚାର ନା 12 କିଲୋ କଟିଂ ହେବ, 10 କିଲୋ କଟିଂ ହେବ, ତୁମେ ଦେଇପାରିବ ତ ଦିଅ, ନହେଲେ ଆସୁନି ମିଲର। ଏଇ ନେଇକି କହୁଛେ ଆମେ ସରକାରକୁ ଅବଗତ କରାଉଛୁ ଯେ ଆମେ ଲକଡାଉନରେ ଚାଷୀମାନଙ୍କୁ ନ ମାରି ଯେ ଆମ ଧାନଟା ସୁରୁଖୁରୁରେ ଟିକେ ଉଠେଇ ଦଉନ୍। ଆଉ ଆମେ ଆଗଲା ଚାଷ ପାଇଁ ବହୁତ ପରେଶାନ ହେଉଛେ। ଆଉ ଯଦି ଆମେ ଧାର କରଜ ଯଦି ପବ୍ଲିକ ଠାରୁ ନେଉଛେ, ସେ ଧାନଟା 800 ଟଙ୍କା କରିକି ଆମ ପାଖରୁ ନେବେ। ତେଣୁ କରିକି ଆମେ ଏଇ ଚାଷ କରିକି ଆଉ ବଞ୍ଚିପାରିବୁନି।
ଧାନ ସବୁ ମାର୍ଚ୍ଚ ମାସ ଟୋକନ ଆସିଥିଲା। ଆଗରୁ ସରକାର ଅଳ୍ପ ଅଳ୍ପ ଟୋକନ ଛାଡ଼ୁଥିଲେ। ଯେତେବେଳେ ମାର୍ଚ୍ଚ ମାସ ଲାଷ୍ଟ ହେଇ ଆସିଲା, ଏକାଥରେ 195 ଏରକମ ଟୋକନ ଛାଡ଼ିଲେ। ସେ ଅନୁସାରେ MD ଧାନ ବି କିଣି ପାରିଲେନି ଆଉ ଧାନ ରହିଗଲା ସବୁ ଷ୍ଟକ୍। ତାପରେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଧାନ ଆଉ ବିକ୍ରି ହେଇପାରିଲାନି, ରହିଗଲା। ଏବେ ପୁଣି ନୂଆ ଅନଲାଇନ୍ର ଧାନ ନେବେ ବୋଲି ତାଙ୍କର ଆସିଯାଇଛି ଟୋକନ। ଆଉ ଆମେ ସେଥିପାଇଁ କହୁଛେ ଏ ଧାନ ବି ନିଆଯାଉ, ଯେତିକି ପୁରୁଣା ଟୋକନ ରହିଛି ମାର୍ଚ୍ଚ ମାସର, ଆଉ ଏ ନୂଆ ଧାନ ବି ନିଆଯାଉ। ଆଉ ନହେଲେ ଆମର ଆନ୍ଦୋଳନ ହେବ ଜୋରିକି। ଆଉ ସବୁ ପୁରୁଣା ଧାନ ରହିଛି ଯେହେତୁ ମାର୍ଚ୍ଚ ମାସ ଟୋକନ ସବୁ।
ଆକ୍ଚୁଆଲି ଯେଉଁ ଚାଷୀମାନେ ବି ଧାନ ପକେଇଛନ୍ତି, ସେମାନଙ୍କର 25 ତାରିଖରେ ଧାନ ଆକ୍ଚୁଆଲି ଓଜନ ହେବାର ଥିଲା। କିନ୍ତୁ ଯେଉଁ ସଟଡାଉନ୍ ଲକଡାଉନ୍ ପାଇଁ ଯେଉଁ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲା, ସେଥିପାଇଁ ତାଙ୍କ ଧାନ ଉଠି ପାରିନାହିଁ। ତ ତାଙ୍କ ଯେଉଁ 28 ତାରିଖରେ ଯେଉଁ ବନ୍ଦ ବି ହେଇଗଲା ଯେଉଁ ଖରିଫ ଧାନ କିଣା, ସରକାର ତ ତାଙ୍କ ଟୋକନ ବି କ୍ୟାନସେଲ୍ କରିଦେଇଛନ୍ତି। ତ ସେଥିପାଇଁ ଆମେ ଜଣେଇ ଦେଇଛୁ ଯେ ଏତିକି ଚାଷୀ ମୋର ଧାନ ପକେଇଛନ୍ତି, ଅଛି ଗୋଡାଉନରେ ଧାନ, ଯଦି ତାଙ୍କ ଟୋକନକୁ ରିନ୍ୟୁଆଲ୍ କରିକି ଆମ ପାଖକୁ ପଠାଯାଏ ତେବେ ଆମେ ତାଙ୍କ ଧାନକୁ କିଣିପାରିବୁ। ପାଖାପାଖି 13 ଜଣ ଅଛନ୍ତି ଚାଷୀ। ଏଇ 397 98, ମାନେ 400 କୁଇଣ୍ଟାଲ ଧରନ୍ତୁ, 400 କୁଇଣ୍ଟାଲ ଧାନ ଅଛି। ଆମ ଲେଭେଲରେ ତ ଆକ୍ଚୁଆଲି କିଛି ନାହିଁ, ଏଟା ତ ଷ୍ଟେଟ୍ରୁ ହିଁ ଟୋକନ ଆସୁଥିଲା। ଯେଉଁ ଟୋକନ ପଠଉଥିଲେ ଆମେ ସେଇ ଟୋକନ ଏଗେନ୍ଷ୍ଟରେ ହିଁ ଧାନ କିଣୁଥିଲୁ। ତ ସେଥିପାଇଁ ଆମେ ଜଣେଇ ଦେଇଛୁ, ଆମ AR କ'ଣ, DR କ'ଣ, CSO, SCSO ସମସ୍ତଙ୍କୁ ମୁଁ ଅଲରେଡ଼ି ଜଣେଇ ଦେଇଛି। ଆଉ ଏଇ ପ୍ରୋବ୍ଲେମ୍ ମୁଁ ଚିଠି ଯୋଗେ ବି କହିଦେଇଛି, ସେମାନେ ମେଲ୍ କରିଦେଇଛି ସମସ୍ତଙ୍କୁ ଯେ ଆମର ଏଇ ପ୍ରୋବ୍ଲେମ୍ ସବୁ ହେଇଛି ବୋଲି।